ଆସ ପିଲାମାନେ, ଆମେ ଆଜି ପଢ଼ିବା ମାତ୍ରା 6 ଋକାର। ଋକାରର ସାଙ୍କେତିକ ରୂପ ଏହିପରି ଗୋଟାଏ ବର୍ଣ୍ଣର ତଳେ ଦିଆଯାଇଥାଏ। କ ପ୍ଲସ୍ ରୁ ଇକ୍ୱାଲ୍ ଟୁ କ୍ରୁ, ଖ ପ୍ଲସ୍ ରୁ ଇକ୍ୱାଲ୍ ଟୁ ଖ୍ରୁ, ଗ ପ୍ଲସ୍ ରୁ ଇକ୍ୱାଲ୍ ଟୁ ଗ୍ରୁ। ସେହିପରି ଆମେ ଘ ପ୍ଲସ୍ ରୁ ଘ୍ରୁ, ଚ ଋକାର ଚୃ, ଛ ଋକାର ଛୃ, ଏହିପରି କରି ଆମେ ଲ ଋକାର ଲୃ ଲେଖିପାରିବା। ତ ଚାଲ ପିଲାମାନେ, ଋକାରକୁ ପ୍ରୟୋଗ କରି ଆମେ କିଛି ଦୁଇ ବର୍ଣ୍ଣ ଶବ୍ଦ, କିଛି ତିନି ବର୍ଣ୍ଣ ଶବ୍ଦ ଏବଂ କିଛି ଚାରି ବର୍ଣ୍ଣ ଶବ୍ଦ ଗଠନ କରିବା। ଦୁଇ ବର୍ଣ୍ଣ ଶବ୍ଦ: ମ ରୁ ମୃ, ଗ ମୃଗ, ବ ଋକାର ବୃ, କ୍ଷ ବୃକ୍ଷ। ସେହିପରି ମୃତ, ତୃଣ। କିଛି ତିନି ବର୍ଣ୍ଣ ଶବ୍ଦ: ଅ ମ ଋକାର ମୃ, ତ ଅମୃତ, ପ ଋକାର ପୃ, ଥ କ ପୃଥକ୍, କୃଷକ, ପୃଥିବୀ। କିଛି ଚାରି ବର୍ଣ୍ଣ ଶବ୍ଦ: ମ ଆକାର ମା, ତ ଋକାର ତୃ, ଭ ଦୀର୍ଘ ଭୂ, ମ ହ୍ରସ୍ୱଇ ମି, ମାତୃଭୂମି। ସେହିପରି ସରୀସୃପ, ଉପକୃତ, ତୃଷାତୁର। ଆସ ପିଲାମାନେ, ଆମେ ଋକାରକୁ ପ୍ରୟୋଗ କରି କିଛି ଇଂରାଜୀ ଶବ୍ଦକୁ ଓଡ଼ିଆରେ ପରିଣତ କରିବା। ଡିଅର୍, ଡିଅରକୁ ଓଡ଼ିଆରେ କ'ଣ କୁହାଯାଏ? ମୃଗ। ଟ୍ରି, ଟ୍ରିକୁ ଓଡ଼ିଆରେ କ'ଣ କୁହାଯାଏ ପିଲାମାନେ? ବୃକ୍ଷ। ଫାର୍ମର, ଫାର୍ମରକୁ ଓଡ଼ିଆରେ କୁହନ୍ତି କୃଷକ। ମଦରଲ୍ୟାଣ୍ଡ, ମଦରଲ୍ୟାଣ୍ଡକୁ ଓଡ଼ିଆରେ କୁହନ୍ତି ମାତୃଭୂମି। ରେପ୍ଟାଇଲ, ରେପ୍ଟାଇଲକୁ ଓଡ଼ିଆରେ କୁହନ୍ତି ସରୀସୃପ। ୟାର୍ଥ, ୟାର୍ଥକୁ ଓଡ଼ିଆରେ କୁହନ୍ତି ପୃଥିବୀ। ପୃଥିବୀ ମାତାର ହୃଦୟଟି ବଡ଼ ଅମୃତ ପରଶି ଥାଏ। ମାତୃଭୂମି ମାତୃଭାଷାର ମମତା ବିନା କୁହ ବଡ଼ କିଏ? ତ ପିଲାମାନେ, ମୁଁ ଆଶା କରୁଛି ତୁମେ ଋକାର ସମ୍ପର୍କରେ ସବୁକିଛି ବହୁତ ଭଲ ଭାବରେ ଆଜି ବୁଝି ଯାଇଥିବ। ଆଜି ପାଇଁ ଏତିକି।